ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ। ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ। ବିଶେଷ ତ କିଛି, ଏଇଟା ଗୋଟେ ରୋମାଣ୍ଟିକ୍ ହରର କାହାଣୀ। ଆଉ ପିକ୍ଚର ଜି ସାର୍ଥକରେ ଯେହେତୁ ରିଲିଜ୍ ହେଉଛି ଏତେ ବଡ଼ ପ୍ଲାଟଫର୍ମରେ, ଆଉ ଏ ପିକ୍ଚରରେ ଜଷ୍ଟ ମୁଁ ଗୋଟେ ଗୀତ ଗାଇଛି। ଆଉ ଗୁଲି ରଥ ସାରଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଗୋଟେ ସୁଯୋଗ ଦିଆକୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ପ୍ଲସ୍ ଜି ସାର୍ଥକ ଟୋଟାଲ୍ ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଗୀତଟି ୟଙ୍ଗ ମାସ୍ ପାଇଁ ବହୁତ ଲାଇକ୍, ୟଙ୍ଗ ମାସ୍ ଏ ଗୀତକୁ ବହୁତ ଲାଇକ୍ କରିବେ। ଆଉ ଏ ଗୀତ ୟଙ୍ଗ ଅଡ଼ିସନ୍ ପାଇଁ ବହୁତ ରୋମାଣ୍ଟିକ୍ ଗୀତଟା ଏଇଟା, ତ ସମସ୍ତେ ଏ ଗୀତକୁ ପ୍ରିଫର୍ କରିବେ। ଆଜିକା ଯୁବପିଢ଼ିକୁ ନେଇକି ଗୀତଟା ତିଆରି ହେଇଛି। ଗୀତଟି ମୋ ସାଙ୍ଗରେ ଲିପ୍ସା ମହାପାତ୍ର ଡୁଏଟ୍ ଗାଇଛନ୍ତି ଗୀତଟି। ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ। ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ। ଆଜିକା ଡେଟ୍ରେ ଓଡ଼ିଶା ମାର୍କେଟରେ ରୋମାଣ୍ଟିକ୍ ହରର ମୁଭି ଗୋଟେ ନୂଆ ଜେନେରେସନ୍କୁ ଲୋକ, ଗୋଟେ ନୂଆ ପିଢ଼ିକୁ ନେଇ, ନୂଆ ଜେନେରେସନ୍କୁ ନେଇକି ଏ ପିକ୍ଚରଟି ତିଆରି ହେଇଛି। ତ ପିକ୍ଚର ସମସ୍ତେ ୟାକୁ ଲାଇକ୍ କରିବେ, ମୋର ଆଶା ଆଉ ମୋର ବିଶ୍ୱାସ। ଏ ପିକ୍ଚରକୁ ସମସ୍ତେ ପସନ୍ଦ କରିବେ। ବିଶେଷ ତ କିଛି, ଏଇଟା ଗୋଟେ ରୋମାଣ୍ଟିକ୍ ହରର କାହାଣୀ। ଆଉ ପିକ୍ଚର ଜି ସାର୍ଥକରେ ଯେହେତୁ ରିଲିଜ୍ ହେଉଛି ଏତେ ବଡ଼ ପ୍ଲାଟଫର୍ମରେ, ଆଉ ଏ ପିକ୍ଚରରେ ଜଷ୍ଟ ମୁଁ ଗୋଟେ ଗୀତ ଗାଇଛି। ଆଉ ଗୁଲି ରଥ ସାରଙ୍କର ମ୍ୟୁଜିକ୍ ଡାଇରେକ୍ସନରେ ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଗୋଟେ ସୁଯୋଗ ଦିଆକୁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ପ୍ଲସ୍ ଜି ସାର୍ଥକ ଟୋଟାଲ୍ ଟିମ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆଉ ଗୀତଟି ୟଙ୍ଗ ମାସ୍ ପାଇଁ ବହୁତ ଲାଇକ୍, ୟଙ୍ଗ ମାସ୍ ଏ ଗୀତକୁ ବହୁତ ଲାଇକ୍ କରିବେ। ଆଉ ଏ ଗୀତ ୟଙ୍ଗ ଅଡ଼ିସନ୍ ପାଇଁ ବହୁତ ରୋମାଣ୍ଟିକ୍ ଗୀତଟା ଏଇଟା, ତ ସମସ୍ତେ ଏ ଗୀତକୁ ପ୍ରିଫର୍ କରିବେ। ଆଜିକା ଯୁବପିଢ଼ିକୁ ନେଇକି ଗୀତଟା ତିଆରି ହେଇଛି। ଗୀତଟି ମୋ ସାଙ୍ଗରେ ଲିପ୍ସା ମହାପାତ୍ର ଡୁଏଟ୍ ଗାଇଛନ୍ତି ଗୀତଟି। ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ। ତୁ କବିତା ନା ଗଜଲ, ତୋ ପାଇଁ ଏ ମନ ହୁଏ ହଲଚଲ। ଆଜିକା ଡେଟ୍ରେ ଓଡ଼ିଶା ମାର୍କେଟରେ ରୋମାଣ୍ଟିକ୍ ହରର ମୁଭି ଗୋଟେ ନୂଆ ଜେନେରେସନ୍କୁ ଲୋକ, ଗୋଟେ ନୂଆ ପିଢ଼ିକୁ ନେଇ, ନୂଆ ଜେନେରେସନ୍କୁ ନେଇକି ଏ ପିକ୍ଚରଟି ତିଆରି ହେଇଛି। ତ ପିକ୍ଚର ସମସ୍ତେ ୟାକୁ ଲାଇକ୍ କରିବେ, ମୋର ଆଶା ଆଉ ମୋର ବିଶ୍ୱାସ। ଏ ପିକ୍ଚରକୁ ସମସ୍ତେ ପସନ୍ଦ କରିବେ।